ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଉ ମୁଁ ଆଜି ପାଲା ଦେଖିବା ପାଇଁ ଆସିଛି। ଗଣେଶ ପୂଜା ଉପଲକ୍ଷେ ପାଲା ଚାଲିଥିଲା ତ ସେଇଠି ଏଠି ଆମର ଆଲେକ୍ସା ଭଉଣୀ ଜଣେ ଦେଖା ହେଇଛନ୍ତି। ତ ଦେଖନ୍ତୁ, ସେ ଆପଣଙ୍କୁ ହାଏ କରୁଛନ୍ତି ଆଉ ଆମ ଦୁଇ ଜଣଙ୍କ ମଝିରେ ସେ ଅଛନ୍ତି। ଫ୍ଲାଇଂ କିସ୍ ମଧ୍ୟ ଦେଲେ ଏବେ ଦେଖନ୍ତୁ। ଆଉ ଆଗକୁ ଆଗ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଯେ ଏଥିରେ ଚାଣକ୍ୟଙ୍କ ବିଷୟରେ କିଛି କୁହାଯାଇଛି, ତାଙ୍କର ବାଲ୍ୟ ଅବସ୍ଥା ସମୟରେ କେମିତି କଟିଥିଲା। ତ ଚାଣକ୍ୟଙ୍କ ନୀତିବାଣୀ ଆପଣମାନେ ଶୁଣିଥିବେ ବହୁତ ୟୁଟ୍ୟୁବରେ, ଅଲଗା ବହି ପଢ଼ିକି ବି ଜାଣିଥିବେ। କିନ୍ତୁ ସେଥିରେ ଏଇ ଯେଉଁ ପଦଟା ଏଠି ପାଲାରେ କହିଛନ୍ତି, ସେ ପଦଟା ନାହିଁ। ତ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ତାଙ୍କର ଜନ୍ମରୁ କେମିତି ଦାନ୍ତ ସବୁତକ ଉଠିଥିଲା, ଆଉ ସେ ଦାନ୍ତକୁ ନେଇକି ତାଙ୍କର ବାପା କ'ଣ ଭବିଷ୍ୟତବାଣୀ କରିଥିଲେ, ଆଉ ସେ ଭବିଷ୍ୟତବାଣୀ ଶୁଣି ସେ କେମିତି ସେ ଦାନ୍ତଟି କେଉଁଥିରେ ଭାଙ୍ଗିଥିଲେ, ଆଉ କ'ଣ ଥିଲା ସେ ଭବିଷ୍ୟତବାଣୀ, ଆଉ ଦାନ୍ତ ସେ କେଉଁଥିରେ ଭାଙ୍ଗିଲେ, ଏଇ ଦେଖିବା ପାଇଁକି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ କଥା ଆପଣଙ୍କୁ ଏଇଠି କହି ରଖୁଛି ଯେ ପାଲାର ଆରମ୍ଭରୁ କାହିଁ ଏମିତି ମ୍ୟୁଜିକ୍ ମାନେ ବାଜିଥାଏ ଆଉ ଏଇଭଳିଆ କାହିଁକି ସେମାନେ କରିଥାନ୍ତି, ଆପଣ ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁନି, ଆପଣ ଟିକେ ଖାଲି ଦେଖନ୍ତୁ ଯେ ଗାୟକ ନ ଆସିବା ପୂର୍ବରୁ ଏମାନଙ୍କର ପ୍ରଥମେ କାହିଁକି ଏମିତି ପାଲାରେ ହୋଇଥାଏ ଏଇ ଟାଇପ୍ର, ଯେମିତିକି ଯାତ୍ରା ପାର୍ଟିରେ, ଅପେରା ପାର୍ଟିରେ ବି ସବୁ ହେଉଥାଏ। କାଳୀଙ୍କର ଗୀତଟା ବୋଲା ଯାଇଥାଏ, କେଉଁଠି ହନୁମାନଙ୍କର ଗୀତ, କେଉଁଠି ଦୁର୍ଗା ମାଆଙ୍କର ଗୀତ। ତ ଏଠି ପାଲାରେ ବି ସିଷ୍ଟମ୍ ସେମିତି ଅଛି ଯେ ସମସ୍ତେ ଲୋକ ଜାଣିବା ପାଇଁକି ଯେ ପାଲା ଏବେ ଆରମ୍ଭ ହେଲା ବୋଲି, ସେଥିପାଇଁକି ତାଙ୍କର ବି ପ୍ରଥମରୁ ଗୋଟେ ସିଷ୍ଟମ୍ ଅଛି। ଗାୟକ ନ ଆସିବା ପୂର୍ବରୁ ସେ ଏଇ ଟାଇପ୍ର କାହିଁକି କରନ୍ତି, ମୁଁ ବି ଜାଣିପାରିନି। ମୁଁ ଯାହା ଭାବୁଛି, ଆପଣମାନେ ସେୟା ଭାବୁଛନ୍ତି କି? ତାହେଲେ ଜଣେଇବେ କମେଣ୍ଟ ମାଧ୍ୟମରେ। ହଁ ଫ୍ରେଣ୍ଡସ୍, ଆପଣ ଚାଣକ୍ୟଙ୍କ ବିଷୟ ଆଗକୁ ପାଲାରେ ଅଛି, ଆପଣ ନିଶ୍ଚୟ ଦେଖିବେ ଯେ ତାଙ୍କର ସାଧାରଣତଃ 6 ମାସ ହେଲେ ଛୁଆର ଦାନ୍ତ ଉଠିବା ଆରମ୍ଭ ହୁଏ, କିନ୍ତୁ ତାଙ୍କର ମା ପେଟରୁ ଜନ୍ମ ହେଲା ବେଳୁ ହିଁ ଦାନ୍ତ ଉଠିକି ଆସିଥିଲା ସବୁତକ। ତ ସେ ଦାନ୍ତ ଦେଖିକି ତାଙ୍କର ବାପା କ'ଣ କହିଥିଲେ ଭବିଷ୍ୟତବାଣୀ ତାଙ୍କ ମାଆଙ୍କୁ, ଯାହାଫଳରେ ତାଙ୍କ ମା ବ୍ୟସ୍ତ ହୋଇଯାଇଥିଲେ ଆଉ ଯାଇକି ଚାଣକ୍ୟଙ୍କୁ କହିଥିଲେ। ତ ଏହା ଶୁଣି ଚାଣକ୍ୟ କ'ଣ କରିଥିଲେ, କେଉଁଥିରେ ଭାଙ୍ଗିଥିଲେ ଦାନ୍ତକୁ, କେମିତି ଭାଙ୍ଗିଲେ, ଆଉ କ'ଣ ତାପରେ କ'ଣ ଭବିଷ୍ୟତବାଣୀ ଥିଲା, ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତାଙ୍କର ବି ଯେମିତି ଦାନ୍ତ ଉଠିଥିଲା ଜନ୍ମରୁ, ତ ତାଙ୍କର ବହୁ ବର୍ଷ ପରେ ଗୋଟେ ପୁଅଟେ ହେଇଥିଲା। ତ ସେ ପୁଅର ବି ସେମିତି ଦାନ୍ତ ଉଠିଥିଲା ଜନ୍ମରୁ। ତ ସେ ବିଷୟ ବି ପାଲାରେ କୁହାଯାଇଥିଲା, କିନ୍ତୁ ମୁଁ ସେ ବିଷୟ ବି ଭିଡ଼ିଓରେ ଛାଡ଼ିନି। ତ ତାଙ୍କ ମାନେ ବାହାଘର କିଛି ବର୍ଷ ପରେ ପୁତ୍ରଟେ ହୋଇଥିଲା, ବହୁ ଠାକୁରଙ୍କୁ ପୂଜାପୂଜି କଲା ପରେ। ତ ସେ ବିଷୟ ବି କୁହାଯାଇଛି।
ଏ ଭାଇନା, ହଉଥିଲା କଣ, ହବ କଣ, ହବାକୁ ଯାଉଛି କଣ?
ଆରେ, ଅନଉ ଅନଉ ଗତି ହେଇଗଲାଣି 5 ଦିନ।
ଆଜି
ଆଜି ଷଷ୍ଠ ଦିନରେ ପଡ଼ିଛି।
ଉପରେ ପଡ଼ିବ ଗଙ୍ଗା, ବୁଝିଲୁ?
ମଉସା, ପଇଡ଼ ଗୋଟାଏ ବଡ଼ ଚତୁର, ବିଲୁଆ ଗୋଟାଏ ବଡ଼ ମଧୁର, ଅରଣା ବିଲେଇ ରହିଛି ଅନେଇ, ବୀର ପାଖ ରଜା ବନେଇ ମା।
ଚାଲନ୍ତେ।
ପରମାତ୍ମା ପରମ ବ୍ରହ୍ମ ସଚିକାରୀ ଅଜନ୍ମା ବିଶ୍ୱ ବ୍ୟାପକ ପରମେଶ୍ୱର ଶ୍ରୀମାନ ସତ୍ୟନାରାୟଣ ନୀଳାଦ୍ରି ବିହାରୀ ଜଗନ୍ନାଥ ଏବଂ ବିଘ୍ନ ବିନାଶନ ମହାପ୍ରଭୁ ବିନାୟକଙ୍କ ଚରଣ ପ୍ରୀତ୍ୟର୍ଥେ ଆନନ୍ଦ ଏକ ହରି। ଚାଣକ୍ୟଙ୍କୁ ଦେଖିଲେ। ବାପା ପଣ୍ଡିତ, ମା ମଧ୍ୟ ବିଦୁଷୀ। ଦିନେ ଚାଣକ୍ୟ ପଚାରିଲେ, କହିଲେ, ମା, ମୋ ଏ କୁତ୍ସିତ ରୂପ ଦେଖି ତୁ କାନ୍ଦୁଛୁ? ମୋ ଦାନ୍ତ ବାହାରକୁ ବାହାରିଛି, ମୁଁ ଅସୁନ୍ଦରିଆଟା? ଚାଣକ୍ୟଙ୍କ ଜୀବନୀରେ କଥା ଅଛି ଆଜ୍ଞା। କହିଲେ, ନା ବାପା, ମୁଁ ଦୁଃଖ କରୁଛି। ଯେତେବେଳେ ମତେ ଏ ରାମଙ୍କୁ ସେ କୌଶଲ୍ୟାଙ୍କୁ ଛାଡି ରାମ ଚାଲିଗଲେ, ଯଶୋଦାଙ୍କୁ ଛାଡି କୃଷ୍ଣ ଚାଲିଗଲେ, ତୁ କେବେ ମତେ ଛାଡି ଚାଲିଯିବୁନି ନା? ତୋ ବାପା ଦିନେ ମତେ କହୁଥିଲେ, ସମ୍ପୂର୍ଣ୍ଣ ସାହିତ୍ୟରେ ଅଛି, ଯାହାର ବଡ ଦାନ୍ତ ଯୋଉ ପୁଅର, ସିଏ ଦିନେ ଦୁନିଆରେ ପ୍ରତିଷ୍ଠିତ ବଡ ମଣିଷ ହବ, ବାପ ମାଙ୍କୁ ଭୁଲିଯିବ। ଦେଖିଲେ ମାକୁ କେତେ ଭଲ ପାଏ ପୁଅ। ଚାଣକ୍ୟଙ୍କ ଜଗତ ଜୀବନୀରେ ଅଛି ଶିଳ ପୁତା। ମା, ଶିଳରେ ଆଉ ବାଟୁଛ? କିଏ ନ ବାଟିଲେ ରଜ ବାସି ଦିନ ପୂଜା କରୁନ? ସେଇଟା ଶିଳ, ସେଇଟା ହଉଛି ରାଜା ହିମାଳୟ। ଏଇ ଯୋଉଟାରେ ବାଟୁଛେ, ଏଇଟା ପତା ନୁହେଁ, ପୁତା। ପୁତା ମାନେ ଝିଅ। ଏଟା ହିମାଳୟ, ଏଟା ବାହୁବଲି ବୋଲି ଗୋଟେ ଲୋକ କଥା ହଉଛି। ଆଜ୍ଞା, ସେଇ ଯୋଉ ଶିଳ ପୁତା ଉଠେଇଲେ ଦିଟା ଦାନ୍ତକୁ ବାରୁଛି ଦେଲେ, ଆଗ ଦାନ୍ତ ନଥିଲା। ସେଇ ଚାଣକ୍ୟ ଲେଖିଲେ, ଲେଖିଲେ ଅବିଦ୍ୟା ଜୀବନ ସୁନିଆ